ଜାନକୀ ପଟ୍ଟନାୟକ ମାରିବା ପାଇଁ ଗଣେଶ ରେଡ୍ଡି ବ୍ରହ୍ମପୁର, ଆହୁରି ଗୁଣ୍ଡା କଟକରୁ ସବୁ ଆସିଲେ କଂଗ୍ରେସ ଅଫିସ। ଜାନକୀ ପଟ୍ଟନାୟକଙ୍କ ଲୋକଙ୍କୁ ଆଗ ମାଡ଼ ଆରମ୍ଭ କଲେ ସେମାନେ ଗେଟ୍ଠୁ। ଯେତେବେଳେ ଭିତରେ ଆମେ ବଇଥିଲୁ ଜାନକୀ ପଟ୍ଟନାୟକ ପାଖରେ, ସେ ଗଣେଶ ରେଡ୍ଡି ଗୋଟେ ମାନେ ମାଇକ୍ରୋଫୋନଟାକୁ ଭିଡ଼ି ଆଣି ତାକୁ ଯେତେବେଳେ ଜାନକୀ ପଟ୍ଟନାୟକ ପିଟିବ ବୋଲି ମୁଣ୍ଡ ପାଖରେ ପହଞ୍ଚାଏ, ସେ ଗାଣ୍ଡି ପଟେ ଗୋଟେ ତାର ଥିଲା, ଯାଇପାରିଲେ ଜାନକୀ ପଟ୍ଟନାୟକ ସେଇଠି ମରିଯାଇଥାନ୍ତେ।
ଆଜ୍ଞା।
ମୁଁ ମୋ ଲୋକଙ୍କୁ କହିଥିଲି, ମୁଁ ସାଇଲେନ୍ସ ରଖିଥାଏ। ସାଇଲେନ୍ସ ସବୁ ହୋଇଗଲା, welcome ଆଜି ପର୍ଯ୍ୟନ୍ତ। ଆଉ ମୋ ପ୍ରେଜେଣ୍ଟରେ ଯଦି କିଛି ଅସୁବିଧା ହେଲା, 10 ମିନିଟ୍ ଭିତରେ କ୍ଲିନ୍ କରିଦେବ। 10 ମିନିଟ୍ ଭିତରେ ତାଙ୍କର ଯେତେ ଗୁଣ୍ଡା ଯାଇଥିଲେ ମାଡ଼ ଏମିତି ଦେଲୁ ଯେ ସେ ଯାଇଛନ୍ତି ଆଉ ନାହାନ୍ତି। ସେ ଗଣେଶ ରେଡ୍ଡି କି ନାହିଁ କି ଫେଡ଼ିକି ନାହିଁ କି ଆଉ ଫେଡ଼ିକି ନାହିଁ। ଇଏ ଲୋକାଲ ମାଟି ଆମର। ତାପରେ ଆମେ ଖଣ୍ଡାୟତିଆ ଜାତି, ଜମା ଏପଟ ସେପଟ ଥିବୁ ଯଦି ଗୋଟେ ବିପଦ ପଡ଼େ, ଗୋଟେ ହରିରାଜପୁର ଗାଁ ଅଛି ଏଠି, ମେଳଣ ଯୋଉ ହୁଏ, ତାଙ୍କ ଭିତରେ ହଜାର ଫାଙ୍କ।
ଆଜ୍ଞା। ଆଜ୍ଞା, ହରିରାଜପୁର ମେଳା।
ତାଙ୍କ ମେଳଣରେ ଯଦି ଗୋଟେ କିଏ ହାତ ମାରିଦବ, ପ୍ରାଇମ ମିନିଷ୍ଟର ଆଜି ଗଲେ ବି ସେ ଗାଁଟା ଯାକ ମାନେ ରାମ୍ପି ଦେବେ ଏକଦମ। ଆମ ଏଇ ଗାଁ ଦାରୁଠେଙ୍ଗ ଗୋଟେ,
ଆଜ୍ଞା।
ଏସବୁ ଚନ୍ଦକା ଗୋଟେ, ଅନ୍ଧାରୁଆ ଗୋଟେ, ଆମର ଏଠି ପଟିଆ ଗୋଟେ, ଏସବୁ ଗାଁ ସୁନ୍ଦରପଦା ମାନେ ପାଖାପାଖି ଗାଁ, ପାଞ୍ଚ ଗାଁ, ବିରିବନ୍ଦ, ତରାବଇ, ତିରିମଲ, ବଡ଼ ରାହୁଆ ଗାଁ, ଅରଗୁଳ, ଏସବୁ ବଡ଼ ବଡ଼ ଗାଁ ସବୁ ଭାରି ରାହୁଆ ଗାଁ।
ଆଜ୍ଞା। ଆଜ୍ଞା।
ସେମାନେ ଗାଁର ମର୍ଯ୍ୟାଦା ରଖିବେ। ଏ ଗାଁ ମାନଙ୍କରେ ଯୋଉ ଗାଁ ସବୁ କହିଯାଉଛି ମୁଁ, ସେ ଆଦିବାସୀ ଗାଁ ହଉ, ହରିଜନ ଗାଁ ହଉ, ବେହେରା ଗାଁ, ଗୋଟେ ପଥର ଗାଡ଼ିଆ, କୌଣସି ଅପ୍ରୀତିକର ଘଟଣା ସେ ଗାଁରେ କରିପାରିବନି। ମା ଭଉଣୀ ସମ୍ମାନ ଜଗିକି ତମେ ରହିବାକୁ ପଡିବ। କୌଣସି ପ୍ରକାର କମେଣ୍ଟ କାହାକୁ ଦେଇପାରିବନି ଏଇ ଗାଁ ମାନଙ୍କରେ। ଆମର ଆଦିବାସୀ ହୁଅନ୍ତୁ, ହରିଜନ କୁହନ୍ତୁ, ଖଣ୍ଡାୟତ ହୁଅନ୍ତୁ, ଆମର ପାଞ୍ଚ ଗାଁ ବ୍ରାହ୍ମଣ ଅଛନ୍ତି, କପିଳେଶ୍ୱର ଭୁବନେଶ୍ୱର ବ୍ରାହ୍ମଣ ଅଛନ୍ତି। ମର୍ଯ୍ୟାଦା ରଖି ଯାହା କରିବ, ମର୍ଯ୍ୟାଦା କ୍ଷୁଣ୍ଣ ହେଲେ ଆମେ ସବୁ ଏକାଠି ହେଇଯିବୁ। କାରଣ ଆଗ ଆମ ମାଟି, ତାପରେ ଆମ ପୁଅ ବୋହୂ। ଏ ମର୍ଯ୍ୟାଦା ରଖିକି ଆଜି ପର୍ଯ୍ୟନ୍ତ ଆମେ ଅଛୁ।